ଗୋଟିକି ପରେ ଗୋଟିଏ ଅସୁରକୁ ମାରିବା ପାଇଁ ମା ଦୁର୍ଗା ତାଙ୍କ ଭିତରୁ ସବୁ ଶକ୍ତିକି ତିଆରି କରୁଛନ୍ତି। ଭଗବାନ ଗୋଟିଏ ଶକ୍ତି ତିଆରି କରିଦେଲେ, ଦୁର୍ଗା ଶକ୍ତି। ମା ତାଙ୍କ ଭିତରୁ 64 ଯୋଗିନୀ, 9 କୋଟି କାତ୍ୟାୟନୀ, 64 ଯୋଗିନୀ, 56 କୋଟି ଚାମୁଣ୍ଡା, ଚଣ୍ଡୀ, ଇଏ ସମସ୍ତଙ୍କୁ ପୁରା ମା ରାଗି ରାଗିକିରି ସମସ୍ତଙ୍କୁ ପୁରା ବାହାରି କରିଛନ୍ତି ଦେହ ଭିତରୁ। କୋଟି କୋଟି କ'ଣ କରିବେ? ସବୁ ଯେତେ ଅସୁରକୁ ମାରିଲେ, ଇଏ ମା ମାନେ ଯେଉଁମାନେ ବାହାରିଲେ, ଇଏ ଯୋଗିନୀ ମାନେ, ଏମାନେ ସବୁ ତାର ମାଂସ ଖାଇଗଲେ, ସବୁ ଖାଇ ଚାଲିଛନ୍ତି। ସବୁ ଅସୁର ପ୍ରାୟ ନିପାତ ହେଇଗଲେ। ଯେତେ ସବୁ ବଳଶାଳୀ ଅସୁର ଥିଲେ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, କାଳ, ବିକାଳ, ଏଗୁଡ଼ା ସମସ୍ତେ ମରିସାରିଲେ। ମରିସାରିଲା ପରେ ଏବେ ମହିଷାସୁର ଆଇଲା। କହିଲା, ଏତେ ସାହସ ସେ ନାରୀର, ସମସ୍ତଙ୍କୁ ମାରିଦେଲା। ଆଉ ଯେତେବେଳେ ଆସିଛି, ସେଇ ସମୟରେ ଅନ୍ଧକ ଯିଏ ତା ମନ୍ତ୍ରୀକି ସେ ପଚାରୁଛି, ଆରେ ମୁଁ କ'ଣ ବର ମାଗିକି ଭୁଲ କଲି କି? ଆଜି ମୁଁ ଅନୁତାପ କରୁଛି, ମୁଁ କାହିଁକି ମାଗିଲି ନାରୀ ହାତରେ ମରିବି ବୋଲି। ମୁଁ ଯଦି ବିଷ୍ଣୁ ହାତରେ ମରିଥାନ୍ତି, କିଛି ନହେଲେ ତ ବୈକୁଣ୍ଠ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମକୁ ତ ଭଗବାନ ମାରିପାରୁନାହାନ୍ତି, କିନ୍ତୁ ଇଏ ଯେତେ ବର ପାଇଥାନ୍ତି, ଭଗବାନଙ୍କ ହାତରେ ମରିକି ସବୁ ସ୍ୱର୍ଗକୁ ଯାଆନ୍ତି। ଆଜି କହୁଛି ମହିଷାସୁର, ମୁଁ ତ ବିଷ୍ଣୁ ହାତରେ ମରିଥିଲେ ମୁଁ ନିହାତି ସ୍ୱର୍ଗକୁ ଯାଇଥାନ୍ତି, ମୁଁ ଭୁଲ କଲି ବର ମାଗିକି, କ'ଣ କରିବି? ପୁରା ରାଗିଗଲା। କହିଲା, ଯଦି ପ୍ରଥମରୁ ମୁଁ ଆସିଥାନ୍ତି, ସିଏ କହିଥିଲା ମୁଁ ଆସିବା ପାଇଁ, ମୁଁ ଆଇଥିଲେ ମୋ ସାଙ୍ଗରେ ଯୋଦ୍ଧା ଥିଲେ ମୁଁ ଲଢ଼ିଥାନ୍ତି, ସମସ୍ତେ ମରିଗଲେ ମୁଁ ଏକା ଲଢ଼ିବି? ସେ ବ୍ରହ୍ମାକୁ ମୁଁ ଛାଡ଼ିବିନି, ଯାଉଛି ଯିବି ତା ବେକକୁ ମୋଡ଼ିବି କହିକିରି ଗୋଟେ ଖଣ୍ଡା ଧରି ପୁରା ବୁଲେଇ ବୁଲେଇକିରି ସେ କହିଲା, ଏଇନା ଯିବି, ବ୍ରହ୍ମାର ବେକକୁ ମୋଡ଼ିବି, ସ୍ୱର୍ଗରେ ସବୁଯାକ ଦେବତାକୁ ସେଠି ବିଦାୟ କରିବି, ତାପରେ ଯାଇ ଏ ନାରୀ ପାଖକୁ ମୁଁ ଆସିବି। ଦୁର୍ଗା ମା କ'ଣ ନ ଜାଣିପାରିବେ? ସିଏ କ'ଣ କହିଲା, ଏତିକି ଚିନ୍ତା କରି ପୁରା ଖଣ୍ଡା ବୁଲେଇ ବୁଲେଇ ପୁରା ଚାଲିଲା। କହିଲା, ଯିବି ନା ଆକାଶ ମାର୍ଗରେ। ଆଉ ସାଙ୍ଗେ ସାଙ୍ଗେ ମା ଦୁର୍ଗା ଉପରେ ଜାଣିଗଲା, ଆରେ ମହିଷାସୁର ଆସୁଛି। ଯେତେ ଥିଲେ ଚାମୁଣ୍ଡା, ଯେତେ ଥିଲେ କାତ୍ୟାୟନୀ, ଯେତେ ଥିଲେ ତାଙ୍କର ଯୋଗିନୀ, ସବୁ ଡାକିଲେ, ଏ ମାଡ଼ି ଆସ ସବୁ, ମାଡ଼ି ଆସ। ସବୁ ମାଡ଼ି ଆସିଲେ। ଯେତେ ସବୁ ମୁଁ ଅସ୍ତ୍ର ଯାକ ରଖିଥିଲି ସବୁ ଆଣ, ଇଏ ଆକାଶକୁ ଯିବ, ଇଏ ବ୍ରହ୍ମାଙ୍କ ପାଖକୁ ଯିବ। ମାରିଲେ ମାରିଲେ, ଏମିତି ମାରିଲେ ମାରିଲେ, ଗୋଡ଼େଇ ଗୋଡ଼େଇ ମାରୁଥାନ୍ତି, ଆଉ ଯାଇପାରିଲାନି। ଫେରି ଫେରିକି ସିଏ ଆସୁଛି, ଇଏ ମା ପଛେ ପଛେ ତାପରେ ଆସୁଛନ୍ତି। ଆସିକିରି କେଉଁଠି ପହଞ୍ଚିଲେ ନା ରତ୍ନଗିରିରେ ପହଞ୍ଚିଗଲେ। ଯେତେବେଳେ ରତ୍ନଗିରିରେ ସବୁ ଯାକ ଚଣ୍ଡୀ ଚାମୁଡ଼ି ଯାକ ସବୁ ଘେରିଗଲେ, ଏବେ କ'ଣ କଲା ମହିଷାସୁର, ତା ଶିଙ୍ଗ ଦୁଇଟାରେ ସେ ଯେଉଁ ରତ୍ନଗିରିକି ଉଠେଇକିରି ପୁରା ବୁଲେଇଲା, ମାନେ ଯେମିତି ମାଟି ଖଣ୍ଡେ ଧରିଲା ଭଳିଆ ବୁଲେଇ ବୁଲେଇକି ଫିଙ୍ଗିଦେଲା। ଯେମିତି ରତ୍ନଗିରି ଏପଟ ସେପଟ ହେଲା, ମା ମାନେ ସବୁ ଯେଉଁ ଦେବୀ ମାନେ ଥିଲେ ସେ ସବୁ ଛିଟିକି ଛାଟିକି ପଡ଼ିଲେ। ମା ପୁଣି ଆସିଲେ, ଉଭୟଙ୍କର ପୁରା ମାଙ୍କର ଆଉ ମହିଷାସୁରର ଚାଲିଲା ଘମାଘୋଟ ଲଢ଼େଇ। ପୁରା ଏମିତି ଯୁଦ୍ଧ ଲାଗିଲା ଦୁଇଙ୍କ ଭିତରେ, ଘମାଘୋଟ ପୁରା, ଯେତେ ଥିଲେ ସବୁ ଦେବୀମାନେ ସବୁ ଯାକ ଲାଗିଲା ଯୁଦ୍ଧ। ଏମିତି ଯୁଦ୍ଧ ପୁରା 14 ବ୍ରହ୍ମାଣ୍ଡ ଥରହର ହେଲା, ସମସ୍ତେ ପୃଥିବୀ ପୁରା ଆଉ ଲୋକମାନେ ରକ୍ଷା ପାଇଲେନି। ସବୁ ଦେବତାମାନେ ଯାଇ କ୍ଷୀର ସାଗରରେ ସବୁ ଲୁଚିଗଲେ। କରିବେ କ'ଣ? କିନ୍ତୁ ମା ହାର ମାନୁନାହାନ୍ତି, ଚାଲିଲା, ଡାକିଲେ ସମସ୍ତଙ୍କୁ। ମହିଷାସୁର ବି ହାର ମାନୁନି, ଆଜି ତତେ ମୁଁ ମାରିକି ଦେଖେଇବି, ତୁ ଛାର ନାରୀଟା, ତୁ ମୋତେ ମାରିବୁ? ଆରେ କେଡ଼େ କେଡ଼େ ଦେବତାମାନେ ମୋତେ ଦେଖିଲେ ଭୟଭୀତ ହେଇଛନ୍ତି, ଯାଇ କେଉଁଠି ଲୁଚନ୍ତି, ତୁ ମାରିଦେବୁ ମୋତେ? ମା ତାଙ୍କର ଯେତେ ବାହାରି କରିଛନ୍ତି ଯୋଗିନୀ ଗଣକୁ, ତାଙ୍କ କାତ୍ୟାୟନୀକୁ ସମସ୍ତଙ୍କୁ ଡାକିଲେ, କହିଲେ ଆସ ସବୁ, ମାଡ଼ି ଆସ ସବୁ। ଏ ମହିଷାକୁ ପକେଇଦେଲେ, ପକେଇ ଦେଇ ସବୁ ଯାକ ଅସ୍ତ୍ରକୁ ଏବେ ଟାଣିଲେ, କହିଲେ ଧର ତାକୁ ମାଡ଼ି ବସି। ସମସ୍ତେ ଧରିଲେ। ମା ଏପଟରେ ମାରୁଛନ୍ତି, ତା ଛାତି ଉପରେ ମାରୁଛନ୍ତି, ତାକୁ ଗଦାରେ ପିଟୁଛନ୍ତି, ତାକୁ ମୁଦଗରରେ ପିଟୁଛନ୍ତି, ରକ୍ତାକ୍ତ କରୁଛନ୍ତି, କ୍ଷତାକ୍ତ କରୁଛନ୍ତି। ତା ବେକକୁ କାଟିଦେଲେ। ଯେମିତି ବେକ ଥରେ କାଟିଦେଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା, ତା ଭିତରୁ ସେ ଆଉ ଗୋଟେ ବେକ କାଢ଼ିଦେଲା, କାଢ଼ିକି ମୁଣ୍ଡ ଲଗେଇଦେଲା। ମା ଯେତେ ମାରୁଛନ୍ତି ସେ ପୁଣି ଗୋଟେ ଲଗେଇ ଦେଉଛି। ମା ପୁରା ରାଗିଗଲେ, ଦୀର୍ଘ ଶ୍ୱାସରେ ମୁଣ୍ଡକୁ ଉପରକୁ ଲଗେଇଲେ, କହିଲେ ଏ 56 କୋଟି ଚାମୁଣ୍ଡା ସବୁ ବାହାରି ଆସ, ଆସ ସବୁ। ପୁରା ମା ଯେତିକି ସବୁ ଯୋଗିନୀ ଗଣଙ୍କ ସାଙ୍ଗରେ ଲାଗିକିରି ବାରମ୍ବାର ତା ଛାତି ଠାରୁ ଆରମ୍ଭ କରି ତା ହାତ ଗୋଡ଼ ସବୁକୁ ଯେତେ କ୍ଷତ କରୁଥାନ୍ତି, ହେଲେ ବି ସିଏ ପୁଣି ମୁଣ୍ଡ କାଟିଦେଲେ ବି ସେ ମୁଣ୍ଡ ଲଗେଇ ଦେଉଛି, ହାତ କଟିଗଲେ ବି ତାର ପୁଣି ହାତ ଲାଗିଯାଉଛି। ପର୍ବତ ପରାୟ ତାର ଶରୀର। ମା ମାରିପାରୁନାହାନ୍ତି, ତା ଛାତି ଉପରେ ବସି ତା ବକ୍ଷସ୍ଥଳକୁ ପୁରା ଭୁସି ଦେଇଛନ୍ତି ତ୍ରିଶୂଳରେ। କହୁଛନ୍ତି, ଏ ଧନ୍ୟ ଧନ୍ୟରେ ମହିଷାସୁର, କ'ଣ ତୁ ତପସ୍ୟା କଲୁ, ତୁ କି ତପସ୍ୟା କଲୁ? ମୁଁ ଏତେ ମାରିକିରି ମୋର ସବୁ ସହଚରିକି ଡାକି ସାରିଲା ପରେ ତୁ ମରିପାରୁନୁ। ତୁ କି ତପସ୍ୟା କଲୁ? ବ୍ରହ୍ମା ତତେ ଏମିତି ବର ଦେଲେ, ତୋ ଶରୀରକୁ ପୁରା ବଜ୍ର କରିଦେଇଛୁ। ଏବେ ମା ଆଉ ପାରିଲେନି, କହିଲେ ଆକୁ ବି ପାରିହେବନି। ସିଏ ବି କ'ଣ ଛାଡ଼ିଲେ କି? ସିଏ ମା ଯେଉଁ ଯାଇଥିଲେ ବାହନ, ସିଂହ ବାହନ, ସିଏ ବି ମାରିଲା, ପୁଣି ମାଆକୁ ମାରିଲା। ଏତେ ମାରଧର କରିବା ଭିତରେ ମା ଏବେ କ'ଣ କଲେ? ଗୋଟେ କାମ କଲେ, କହିଲେ 56 କୋଟି ଚାମୁଣ୍ଡା ମାନେ ତୁମେ ଶିରକୁ ମାଡ଼ି ବସ, ଆଉ ଯୋଗିନୀ ମାନେ ତୁମେ ସବୁ ଗୋଡ଼ ଆଡ଼ୁ କିଏ ଧର, କିଏ ହାତ ଯାକ ସବୁ ଧର। ମା ଠିଆ ହେଲେ ଛାତି ଉପରେ, କହିଲେ ଏବେ ତାକୁ ମୁଁ ମାରିବି। ଇଏ ସମସ୍ତେ ଯେତେ ଥିଲେ ସବୁ ସେ ମହିଷାକୁ ଧଇଲେ, ହେଲା ଧରିଛନ୍ତି। ମା କ'ଣ କରିଛନ୍ତି? ତା ଛାତି ଉପରେ ମାରିବା ପାଇଁ ଠିଆ ହେଇଛନ୍ତି। ଏ ସମୟରେ ମହିଷାସୁର ମରିପାରୁନି, କ'ଣ କରିବେ? ମା ପୁଣି ବାରମ୍ବାର ଯେତେ ମାରୁଛନ୍ତି ଦେଖୁଛନ୍ତି ତା ନିଶ୍ୱାସ ଚାଲୁଛି। ମା ପୁରା ଇତସ୍ତତ ହେଲା, ଆରେ କ'ଣ କଲେ ଇଏ ମହିଷା ମରିବ?